କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରାରେ ଶହ ଶହ ପଶୁପକ୍ଷୀ ବଳି ପଡ଼ିଛି। ମାଙ୍କ ନାଁରେ ଭବାନୀପାଟଣାର ରାସ୍ତାରେ ନିରୀହ ପଶୁପକ୍ଷୀଙ୍କ ରକ୍ତରେ ଲାଲ ହୋଇଛି। ଧର୍ମ ନାଁରେ ପଶୁପକ୍ଷୀ ବଳି ବନ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନର କଟକଣା ସତ୍ତ୍ୱେ ପରମ୍ପରା ନାଁରେ ଫୁ କରି ଉଡ଼ାଇ ଦେଇଛନ୍ତି ଶ୍ରଦ୍ଧାଳୁ। ଲୋକ ଗହଳି, ପଶୁ ବଳି ରୋକିବାକୁ ପ୍ରଶାସନ ପକ୍ଷରୁ ଭବାନୀପାଟଣାରେ 144 ଧାରା ଜାରି ହୋଇଥିଲା। କିନ୍ତୁ ଜେନାଖାଇରୁ ମାଙ୍କର ଛତର ପୀଠ ଅଭିମୁଖେ ବାହାରିବା ମାତ୍ରେ ମାନସିକ ରଖିଥିବା ଶ୍ରଦ୍ଧାଳୁ ରାସ୍ତାରେ ମାଙ୍କ ନାଁ ନେଇ ବଳି ପକାଇଥିଲେ। ଗତକାଲି ମନ୍ଦିର ପରିସରରେ ନିଶାର୍ଦ୍ଧରେ ପୋଢ଼ ବଳି ପରେ ଆଜି ସ୍ଥାନୀୟ ଜେନାଖାଇଲରୁ ମାଙ୍କର ଛତ୍ର ପ୍ରତିମାକୁ ପୂଜାର୍ଚ୍ଚନା କରାଯାଇଛି। ପୋଲିସର ବ୍ୟାପକ ସୁରକ୍ଷାରେ ମାଙ୍କର ଯାତ୍ରା ଆରମ୍ଭ ହୋଇଥିଲେ ବି ଶହ ଶହ ସଂଖ୍ୟାରେ ଭକ୍ତ ମାଙ୍କ ନିକଟରେ ବଳି ପକାଇଛନ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରାରେ ଶହ ଶହ ପଶୁପକ୍ଷୀଙ୍କୁ ବଳି ପକାଯାଇଛି। ମାଙ୍କ ନାଁରେ ଭବାନୀପାଟଣାର ରାସ୍ତା ନିରୀହ ପଶୁପକ୍ଷୀଙ୍କ ରକ୍ତରେ ଲାଲ ହୋଇଛି। ଧର୍ମ ନାଁରେ ପଶୁପକ୍ଷୀ ବଳି ବନ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନର କଟକଣା ସତ୍ତ୍ୱେ ପରମ୍ପରା ନାଁରେ ଏହାକୁ ଫୁ କରି ଉଡ଼ାଇଛନ୍ତି ଶ୍ରଦ୍ଧାଳୁ। ଲୋକ ଗହଳି, ପଶୁ ବଳି ରୋକିବାକୁ ପ୍ରଶାସନ ପକ୍ଷରୁ ଭବାନୀପାଟଣାରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ ଜେନାଖାଲରୁ ମାଙ୍କର ଛତର ପୀଠ ଅଭିମୁଖେ ବାହାରିବା ମାତ୍ରେ ମାନସିକ ରଖିଥିବା ଶ୍ରଦ୍ଧାଳୁ ବଳି ପକାଇବା ଆରମ୍ଭ କରିଥିଲେ। ଅଧିକ ଆଲୋଚନା କରିବା, ସୁଶାନ୍ତ ମହାପାତ୍ର ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶାନ୍ତ, କଟକଣା ଲଗାଯାଇଥିଲା ଏବଂ ଏହାରି ଭିତରେ କେଉଁ ପରିସ୍ଥିତିରେ ଏମାନେ ବଳି ପକାଇଲେ? କାହିଁକି ପ୍ରଶାସନିକ ଅଧିକାରୀମାନେ ଏନେଇ କୌଣସି ପଦକ୍ଷେପ ନେଲେ ନାହିଁ?
ଦେଖନ୍ତୁ, କୋଭିଡ କଟକଣା ପାଇଁ ଏବଂ ଯୋଉ ପଶୁ ବଳିକୁ ବିରୋଧ ବନ୍ଦ କରିବା ପାଇଁ ପ୍ରଶାସନ ଗତକାଲି ଠାରୁ 144 ଧାରା ଆରମ୍ଭ କରିଥିଲା ଏବଂ 12 ତାରିଖ, 13 ତାରିଖ ଏବଂ 14 ତାରିଖରେ 144 ଧାରା ଜାରି ରହିଛି। କିନ୍ତୁ ଆଜି ଯେତେବେଳେ ମାଙ୍କର ଛତ୍ରଯାତ୍ରା ବାହାରିଥିଲା ଜେନାଖାଲ ଠାରୁ, ଲୋକମାନେ ଭବାନୀପାଟଣା ସହରର ଆରମ୍ଭରୁ ଏବଂ ସେପଟେ ଜୁନାଗଡ଼ ପଟକୁ ଶହ ଶହ ସଂଖ୍ୟାରେ ଲୋକମାନେ ବଳି ଦେଇଥିଲେ ଏବଂ ଯୋଉ ସହର ମଧ୍ୟରେ ମଧ୍ୟ ଯୋଉ ବ୍ୟାରିକେଡ କଳନ କରାଯାଇଥିଲା କୋଭିଡ କଟକଣା ପାଇଁ, ଲୋକଙ୍କୁ ପାଖକୁ ଆସିବାକୁ, ଛତ୍ରଯାତ୍ରା ଭିଡ଼ ନ କରିବାକୁ କୁହାଯାଇଥିଲା, ସେଠି ମଧ୍ୟ ଲୋକ ବଳି ଦେବାର ଆରମ୍ଭ କରିଥିଲେ ଏବଂ ବଳି ଦେଇଥିଲେ। କୋଉଠି ନା କୋଉଠି ଲୋକଙ୍କର ଯୋଉ ଶ୍ରଦ୍ଧା ଏବଂ ଭକ୍ତ, ପ୍ରଶାସନ ଚେଷ୍ଟା କରିଥିଲା 144 ଧାରା ସମସ୍ତଙ୍କୁ ବନ୍ଦ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଭକ୍ତ ମାନେ ବହୁ ସଂଖ୍ୟାରେ ବଳି ଦେଇଥିଲେ ଏବଂ ରାସ୍ତା ରକ୍ତରଞ୍ଜିତ ହେଇଥିଲା। ଗୋଟେ ପଟରେ ଆମେ ଦେଖିବା, ଯେତେବେଳେ ପୋଲିସ ଏବଂ ନିଜେ ଜିଲ୍ଲାପାଳ ଏବଂ ଯିଏ ଏସପି ଦାୟିତ୍ୱ
କଟକଣା ଜାରି କରାଯିବା ସତ୍ତ୍ୱେ, 144 ଧାରା ଜାରି ହେବା ସତ୍ତ୍ୱେ କେଉଁ ପରିସ୍ଥିତିରେ ମାନେ ବଳି ପକାଇଲେ, ଏତେ ସଂଖ୍ୟକ ଲୋକ ଗହଳି, ଭକ୍ତଙ୍କ ଗହଳି ହେଲା, ତା ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।